ବାଂଲାଦେଶରେ ଶୀଘ୍ର କ୍ଷମତା ପରିବର୍ତ୍ତନ, ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସେନା ମୁଖ୍ୟ ଜେନେରାଲ ବକାର ଉଜ୍ ଜମାନ। ଅନ୍ତରୀଣ ସରକାରଙ୍କ ପାଇଁ ବଢୁଛି ଅଡୁଆ। ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ପଦରୁ ହଟାଇବାକୁ ପ୍ଲାନ୍। ବାଂଲାଦେଶରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ବୈଠକରୁ ମିଳିଲା ବଡ଼ ସଂକେତ। ମହମ୍ମଦ ୟୁନୁସ 2026 ଜୁନ୍ ସୁଦ୍ଧା ନିର୍ବାଚନ କରାଇବାକୁ କହିଥିବା ବେଳେ ଏଥିରେ ସହମତ ହୋଇନାହାନ୍ତି ଜେନେରାଲ ବକାର। ପୂର୍ବରୁ ଜେନେରାଲ ବକାର ୟୁନୁସଙ୍କୁ ଚଳିତ ବର୍ଷ ଶେଷ ସୁଦ୍ଧା ନିର୍ବାଚନ କରାଇବାକୁ କହିଥିଲେ, ଯେମିତିକି ଆସନ୍ତା ବର୍ଷ ଆରମ୍ଭରୁ ନିର୍ବାଚିତ ସରକାରକୁ କ୍ଷମତା ଦିଆଯାଇପାରିବ। ଅନ୍ତରୀଣ ସରକାରର ଆଇନଗତ ଆଧାର ମଧ୍ୟ ଦୁର୍ବଳ ରହିଥିବା ଜଣାପଡ଼ିଛି, କାରଣ ବାଂଲାଦେଶ ସମ୍ବିଧାନରେ ସରକାର ଯିବାର 90 ଦିନ ମଧ୍ୟରେ ନିର୍ବାଚନ ହେବା ଜରୁରୀ। ତେଣୁ ଶୀଘ୍ର ନିର୍ବାଚନ ଉପରେ ଜୋର ଦେବା ସହ ଶେଖ ହସିନା ଓ ଖଲିଦା ଜିଆଙ୍କ ଦଳକୁ ଏକାଠି ଆଣିବାକୁ ଚାହୁଁଛନ୍ତି ସେନା ମୁଖ୍ୟ। ତେବେ ଯଦି କ୍ଷମତା ହସ୍ତାନ୍ତର କରିବାରେ ଜେନେରାଲ ବକାର ବିଫଳ ହୁଅନ୍ତି, ସେ ବାଂଲାଦେଶ ରାଜନୀତି ଉପରେ ଅସ୍ଥାୟୀ ଭାବେ ନିଜ ନିୟନ୍ତ୍ରଣ ରଖିପାରନ୍ତି। ବାଂଲାଦେଶ ସଙ୍କଟ। ବାଂଲାଦେଶରେ ସ୍ଥିତି ସଙ୍କଟାପନ୍ନ ରହିଛି। ମହମ୍ମଦ ୟୁନୁସ ସରକାରଙ୍କ ବିରୋଧରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଉଛି। ସରକାରୀ କର୍ମଚାରୀ ଲଗାତାର ଦ୍ୱିତୀୟ ଦିନରେ ବାଂଲାଦେଶ ସଚିବାଳୟ ଭିତରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରସ୍ତାବିତ ସରକାରୀ ସେବା ସଂଶୋଧନ ବିଲ୍କୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରୁଛନ୍ତି। ରାଜସ୍ୱ କର୍ମଚାରୀ 2 ଦିନ ହେଲା କାମ କରୁନାହାନ୍ତି ତ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ସରକାରୀ ପ୍ରାଥମିକ ସ୍କୁଲ ଶିକ୍ଷକ। ଦେଶରେ ଯୁଦ୍ଧ ଭଳି ସ୍ଥିତି। ବାଂଲାଦେଶରେ ଅସ୍ଥିରତା ଦେଖାଦେଇଥିବା ବେଳେ ମହମ୍ମଦ ୟୁନୁସ ଆବାମୀ ଲିଗ୍ର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇବା ପରଠୁ ଦେଶରେ ଯୁଦ୍ଧ ପରି ସ୍ଥିତି ରହିଥିବା କହିଛନ୍ତି। ଉଭୟ ଦେଶ ଭିତରେ ଓ ବାହାରେ ଯୁଦ୍ଧ ଭଳି ସ୍ଥିତି ଦେଖାଦେଇଛି। ଦେଶବାସୀଙ୍କୁ ନିଜକୁ ବଞ୍ଚାଇବାକୁ ପଡ଼ିବ। ତେଣୁ ନିର୍ବାଚନ କରାଇବାକୁ ଆଉ 6 ମାସ ଅଧିକ ସମୟ ମାଗିଛନ୍ତି ୟୁନୁସ। ଡିସେମ୍ବର ଜାଗାରେ ଜୁନରେ ନିର୍ବାଚନ କରାଇବାକୁ ସେ କହିଛନ୍ତି। ଆସନ୍ତା ବର୍ଷ ଜୁନ୍ 30ରେ ସେ ପଦରେ ରହିବେନି ବୋଲି ୟୁନୁସ କହିଛନ୍ତି। ରବିବାର ରାତିରେ ବିଭିନ୍ନ ରାଜନୈତିକ ଦଳ ସହ ସେ ଆଲୋଚନା କରିଥିଲେ। ବାଂଲାଦେଶର ବର୍ତ୍ତମାନ ସ୍ଥିତି ପାଇଁ ୟୁନୁସ ଭାରତକୁ ଦାୟୀ କରିଥିବା ରାଜନୈତିକ ଦଳ ନାଗରିକ ଐକ୍ୟର ନେତା ମହମ୍ମଦୁର ରହମାନ ମନ୍ନା କହିଛନ୍ତି। ବାଂଲାଦେଶ ଉପରେ ଭାରତର ଆଧିପତ୍ୟକୁ କେବେ ବି ସ୍ୱୀକାର କରାଯିବନି ବୋଲି ୟୁନୁସ କହିଛନ୍ତି। ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଉପରେ ଲଗାତାର ଚାପ ବଢ଼ିବାରେ ଲାଗିଛି। ଏହାପରେ ଗତ ସପ୍ତାହରେ ଇସ୍ତଫା ଦେବାକୁ କହିଥିଲେ ୟୁନୁସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.